ଶିକ୍ଷକଙ୍କର ବଦଳି ବାତିଲ ପାଇଁ ନିଆରା ପ୍ରତିବାଦ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ କାନ୍ଦି କାନ୍ଦି ସାର୍ଙ୍କର ରାସ୍ତା ଅଟକାଉଛନ୍ତି ଛାତ୍ରଛାତ୍ରୀ। ଗଣିତ ସାର୍ ବିଦ୍ୟାଳୟରୁ ବଦଳି ଗଲେ ସ୍କୁଲକୁ ଆସିବେ ନାହିଁ କିମ୍ବା ମଧ୍ୟାହ୍ନ ଭୋଜନ ଖାଇବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ପିଲା। କାନ୍ଦି କାନ୍ଦି କିଏ ହାତ ଯୋଡ଼ୁଛି ତ ଆଉ କିଏ ସାର୍ଙ୍କର ଗୋଡ଼କୁ ଧରି ପକାଉଛି। କାକୁତି ମିନତି ହେଉଛନ୍ତି, ସାର୍ ଆପଣ ଯାଆନ୍ତୁ ନାହିଁ, ଆପଣ ଅନ୍ୟ ସ୍କୁଲକୁ ଚାଲିଗଲେ ଆମେ ଗଣିତ ବିଜ୍ଞାନ ପଢ଼ିବୁ କେମିତି? ଏମିତି କିଛି କହି କହି ଶିକ୍ଷକ ସୁକାନ୍ତ କୁମାର ସାହୁଙ୍କର ବଦଳି ରୋକିବା ପାଇଁ ଚେଷ୍ଟା କରୁଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଘଣ୍ଟିଖାଲ ଉପରା ବିଦ୍ୟାଳୟର ଛାତ୍ରଛାତ୍ରୀ।
ଆଜି ଆମ ସୁକାନ୍ତ ସାର୍, ସେ ହେଉଛନ୍ତି ଆମ ବିଜ୍ଞାନ ସାର୍। ସେ ଆଜି ଯାଉଛନ୍ତି ଭାରି। ମୁଁ ଚାହୁଁନି କି ଆମେ ମାନେ ଚାହୁଁନୁ କି ସେ ଯାଆନ୍ତୁ ବୋଲିକା। ତେଣୁ ତାଙ୍କ ବିରୋଧରେ ଆମେ ଚାହୁଁନୁ କି ସେ ତାଙ୍କ ବଦଳି ନ ହେବା ଯାଏଁ ଆମେ ମଧ୍ୟାହ୍ନ ଭୋଜନ କରିବୁନି, ଏ ସ୍କୁଲ ତାଲା ଫିଟିବନି, ଆମେ ସୋମବାରଠୁ ସ୍କୁଲ ଆସିବୁନି। ଯେପର୍ଯ୍ୟନ୍ତ ସୁକାନ୍ତ ସାର୍ ନ ରହିଛନ୍ତି ଆମ ଆଖିରୁ ଲୁହ ବି ଶୁଖିବନି। ତେଣୁ ମୁଁ ଚାହୁଁଛି କି ସୁକାନ୍ତ ସାର୍ ଫେରି ଆସନ୍ତୁ ବୋଲିକା, ଆମେମାନେ ସମସ୍ତେ ଚାହୁଁଛୁ।
ଆମ ସୁକାନ୍ତ ସାର୍ ପଳେଇଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଆମର ସେ ଫାଷ୍ଟ ପିରିୟଡ଼ ନେଇ ଗଣିତ ମ୍ୟାଥ୍ ନେଇଛନ୍ତି, ସେଥିପାଇଁ ସେ ଯାଉଛନ୍ତି ଭାରି, ଆମକୁ ବହୁତ ଦୁଃଖ ଲାଗୁଛି। ସୁକାନ୍ତ ସାର୍ ନହେଲେ ଆମେ ବି ଆସିବୁନି, ଆମର ସ୍କୁଲ ବନ୍ଦ କରିଦେବୁ, ଆମର ସୁକାନ୍ତ ସାର୍ ଦରକାର।
ତେବେ ଆପଣ ଦେଖୁଥିଲେ କେମିତି ପିଲାମାନେ କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ଶିକ୍ଷକଙ୍କର ବଦଳିକୁ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ପାଦ ତଳେ ପଡ଼ିଯାଉଛନ୍ତି, ଗୋଡ଼ ଧରି ପକାଉଛନ୍ତି, ହାତ ଧରି ନେହୁରା ହେଉଛନ୍ତି, ସାର୍ ଆପଣ ଆମକୁ ଛାଡ଼ି ଯାଆନ୍ତୁ ନାହିଁ, ଆପଣ ଯଦି ଯିବେ ଆମେ ସ୍କୁଲକୁ ଆସିବୁ ନାହିଁ, ମଧ୍ୟାହ୍ନ ଭୋଜନ ଖାଇବୁ ନାହିଁ, ଏଭଳି କିଛି କହୁଛନ୍ତି କୋମଳମତି ଛାତ୍ରଛାତ୍ରୀମାନେ। ଆଠଗଡ଼ ବ୍ଲକର ଏ ଘଟଣା ଆଜି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। କେମିତି ଶିକ୍ଷକଙ୍କର ଶିକ୍ଷାଦାନ ଶୈଳୀ ହେଉ ବା ଛାତ୍ରଛାତ୍ରୀଙ୍କୁ ସ୍ନେହ କରିବା ହେଉ, କେଉଁଥିରେ ମଧ୍ୟ ଊଣା କରିନଥିଲେ ଶିକ୍ଷକ ଜଣକ। ଅତି ପ୍ରିୟ ଶିକ୍ଷକ ଥିଲେ। ଯେତେବେଳେ ତାଙ୍କର ବଦଳି ହେଇଯାଉଛି ସେ ସମୟରେ ଛାତ୍ରଛାତ୍ରୀମାନେ ଏ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି, ନେହୁରା ହେଉଛନ୍ତି କି ଶିକ୍ଷକଙ୍କର ବଦଳି ନ ହେଉ, ଶିକ୍ଷକ ତାଙ୍କ ବିଦ୍ୟାଳୟରେ ରୁହନ୍ତି, ତାଙ୍କୁ ପାଠ ପଢ଼ାନ୍ତୁ। ଯଦି ଶିକ୍ଷକଙ୍କର ବଦଳି ହେଇଯାଉଛି ତାହେଲେ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଆଉ ସ୍କୁଲକୁ ଆସିବେ ନାହିଁ, ସ୍କୁଲରେ ତାଲା ଝୁଲିବ, ଏକଥା ରୋକଠୋକ ଶୁଣାଇ ଦେଇଛନ୍ତି ଛାତ୍ରଛାତ୍ରୀ।